28 ଓ 29 ତାରିଖରେ ସାରା ଭାରତ ବନ୍ଦ ରହିବ। 2 ଦିନିଆ ଭାରତ ବନ୍ଦ ଆଜିଠାରୁ। ବିଦ୍ୟାଳୟ କ'ଣ ସତରେ ବନ୍ଦ ରହିବ ନା ବନ୍ଦ ରହିବ ନାହିଁ, ଏସବୁ ଜିନିଷ ଆମେ ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଠିକ୍ ଅଛି, ତ ଚାଲ। ତ ପିଲାମାନେ, ଆସନ୍ତାକାଲିଠାରୁ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚର 2 ଦିନିଆ ସର୍ବଭାରତୀୟ ଧର୍ମଘଟ ବା ଭାରତ ବନ୍ଦ ଆରମ୍ଭ ହେବ। 12 ଦଫା ଦାବି ନେଇ ଏହି ଧର୍ମଘଟ କରାଯାଇଛି। ରେଳ ଷ୍ଟେସନ, ବିମାନ ବନ୍ଦର, ଅଫିସ ଗୁଡ଼ିକରେ ପିକେଟିଂ, ରାଜପଥ ଅବରୋଧ ଓ ରାସ୍ତାରୋକ କରାଯିବ। ତେବେ ଧର୍ମଘଟ ଯୋଗୁଁ ବସ୍ ସେବା ପ୍ରଭାବିତ ହେବାର କମ୍ ଆଶଙ୍କା ମଧ୍ୟ ରହିଛି। ରାଜ୍ୟ ବସ୍ ମାଲିକ ସଂଘର ପ୍ରବକ୍ତା ଦେବାଶିଷ ନାୟକ କହିଛନ୍ତି ଯେ ଧର୍ମଘଟ ସହ ଆମେ କୌଣସି ପ୍ରକାରରେ ଜଡ଼ିତ ନାହୁଁ। ଆସନ୍ତାକାଲି ବସ୍ ସେବା ସ୍ୱାଭାବିକ ରହିବ। ଯଦି କେଉଁଠାରେ ରାସ୍ତାରୋକ କିମ୍ବା ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ସୃଷ୍ଟି ହୁଏ, ସେଭଳି ଅଭାବନୀୟ ସ୍ଥିତିରେ ବସ୍ ସେବା ପ୍ରଭାବିତ ହୋଇପାରେ, ଅନ୍ୟଥା ବସ୍ ସ୍ୱାଭାବିକ ଭାବେ ଚଳପ୍ରଚଳ କରିବ। ଧର୍ମଘଟ ଯୋଗୁଁ ଖୁଚୁରା ବଜାର ପ୍ରଭାବିତ ହେବ ନାହିଁ। ଦୋକାନ ବଜାର ସ୍ୱାଭାବିକ ଭାବେ ଖୋଲା ମଧ୍ୟ ରହିବ ବୋଲି ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି। AIBOC O National Confederation of Bank Employees NCB ଧର୍ମଘଟରେ ସାମିଲ ହୋଇନଥିବାରୁ ଷ୍ଟେଟ୍ ବ୍ୟାଙ୍କର ଶାଖାଗୁଡ଼ିକ ଆସନ୍ତାକାଲି ଖୋଲା ରହିବ ବୋଲି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ସଂଯୋଜକ ରଘୁନାଥ ପ୍ରସାଦ ଦାସ କହିଛନ୍ତି। ଯେହେତୁ AIBO, IBEO, IBEA ଓ ବେଫି ଭଳି ସଂସ୍ଥା ଧର୍ମଘଟକୁ ସମର୍ଥନ କରୁଛନ୍ତି ଓ ସବୁ ସଂଘ ଓଡ଼ିଶାରେ ସକ୍ରିୟ ରହିଛନ୍ତି, ତେଣୁ ଅନ୍ୟ ସବୁ ବ୍ୟାଙ୍କଗୁଡ଼ିକ ଆସନ୍ତାକାଲି ଓ ତା ପରଦିନ ବନ୍ଦ ରହିବ ବୋଲି ସେ କହିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଖୋଲା ରହିବ, ଅନ୍ୟ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ବସ୍ ସେବା ସ୍ୱାଭାବିକ ରହିବ, ଦୋକାନ ବଜାର ଖୋଲା ରହିବ। ଏଥିରୁ ଆମେ ଆଲୋଚନା କରିପାରିଲେ ଆଉ ଜାଣିପାରିଲେ ଯେ କୌଣସି ପ୍ରକାର ବିଦ୍ୟାଳୟ ଛୁଟି ହେବାର ସମ୍ଭାବନା ହିଁ ନାହିଁ। ଯଦି ଆପଣମାନେ କେଉଁଠାରୁ ଶୁଣୁଛନ୍ତି ବିଦ୍ୟାଳୟ ବନ୍ଦ ରହିବ ବୋଲି, ତେବେ ତାହା ଏକଦମ ମିଛ ଅଟେ। ଭାରତ ବନ୍ଦ ହେଲେ ମଧ୍ୟ ବିଦ୍ୟାଳୟ ସ୍ୱାଭାବିକ ଭାବରେ ଖୋଲା ରହିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ, ଧନ୍ୟବାଦ।